ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my mini vlog. ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ହଁ, ବେଲ୍ ଆଇକନ୍ ବଟନ୍ ଟିପିବାକୁ ଜମାରୁ ଭୁଲିବେନି। ମୁଁ ବାହାରି ଯାଇଛି, ଆମ ବାବୁ ମୋତେ ଛାଡ଼ିବା ପାଇଁ ବସଷ୍ଟାଣ୍ଡ ଯାଉଛନ୍ତି। ମୋ ପୁଅକୁ, ମୋତେ ଆଉ ମୋ ସାନ ଭଉଣୀକି। ଯେହେତୁ ବାବୁ ଯିବେନି, ତାଙ୍କର ଗୋଟେ ଅଲଗା ଜାଗାରେ କାମ ଅଛି, ସେ ସିଆଡ଼େ ଯିବେ। ତ ସେଥିପାଇଁ ମୁଁ କ'ଣ କରିବି ଆଉ ଏକୁଟିଆ ରହିକି? ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ କେଉଁଠିକି ଯାଉଛି, ନିଶ୍ଚିନ୍ତ ଜାଣିପାରିବେ ଯିଏ କମେଣ୍ଟରେ ନିହାତି ଲେଖିବେ ମୁଁ କେଉଁ ଜାଗାକୁ ଯାଉଛି। ତ ମାଉସୀ ପୁଅ ତାଙ୍କର ଆଗେ ଆଗେ ଯାଉଛନ୍ତି, ଯେହେତୁ ମୋତେ ବି ଭଲ ଲାଗୁନି। ଇଏ କହିଲା, ମାଉସୀ, ମୋର ଗୋଟେ ଭିଡ଼ିଓ ବନେଇଦେବୁ। ମୁଁ କହିଲି, ହଉ ହଉ, ଚାଲ ଚାଲ, ଭିଡ଼ିଓ ବନେଇଦେବି। ଫଟ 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 ଚାଲିଲା, ଭିଡ଼ିଓଟି ବନେଇ। ମାଉସୀ ଏ ଭିଡ଼ିଓ ଦେଖିଲେ ମୋତେ ସତରେ ମୋତେ ଶୋଧି ପକେଇବ କି ମୋତେ ଭଲ ଲାଗୁନି, ମୋ ବାବୁଟି ପଳେଇଲେ ସିଆଡ଼େ, ମୁଁ ଏକୁଟିଆ କ'ଣ କରିବି? ସେଥିପାଇଁ ମୁଁ ବି ଯାଉ। ଦେଖ, ଇଏ ଆମ ବସ୍ ଲାଗିଛି ଚକା ଡୋଳା। ତ ଆମେ ଏଇ ଚକା ଡୋଳାରେ ଏଇନା ବସିବୁ ଭଟକିନା। ମାଉସୀ ମନଟି ବହୁତ ଖୁସି, ଯେହେତୁ ମାଉସୀ ତା ପୁଅକୁ ଧରିକି ବୁଲିବାକୁ ଯାଉଛି। ତାର ଭାରି ଇଚ୍ଛା ଯେ ସେ ତା ପୁଅ ସାଙ୍ଗରେ ଯୁଆଡ଼େ ଯିବ, ତା ପୁଅକୁ ନେଇକି ମୁଁ ଯିବି, ବୁଲିବି, ଆଉ ମୋତେ ନଉ ନ ନଉ। ତ ତା ଭିତରେ କ'ଣ ହେଇଛି, ମୋତେ ବହୁତ ଜୋର ନିଦ ହେଇଯାଇଛି। ସିଏ କ'ଣ କରୁଛି ଦେଖୁନା, ବଦମାସ ମାଉସୀ ଭିଡ଼ିଓ ବନେଇଛି। ଏଠି ସେ ଝିଅମାନେ ଦେଖନ୍ତୁ ଭିଡ଼ିଓ ବନାଉଥିଲେ, ମୋ ଭଉଣୀ ତାଙ୍କର ଭିଡ଼ିଓ ବନେଇ ଦେଇଛି ବୋଲି ସେମାନେ ଜାଣିପାରିଲେ। ସେ କହୁଛନ୍ତି, ଦେଖ, ସେ ବସ୍ରେ ଯାଉଛନ୍ତି, ଆମେ ଭିଡ଼ିଓ ବନାଇ, ସେ ଜାଣିଦେଲେ ଯେ ଆମେ ତାଙ୍କର ସୁଟିଂ କରୁଛୁ। ମାଉସୀର ଦେଖ, ଫୁଲେଇ ମାଉସୀ, ତାର ଭାରି ଇଚ୍ଛା ଯେ ବସ୍ ଭିତରେ ଗୋଟେ ଭିଡ଼ିଓଟେ ବନାନ୍ତି କି ଗୋଟେ ରିଲ୍ସ ବନାନ୍ତି ସ୍ୟାଡ଼ ସଙ୍ଗରେ। ବନେଇ ପାରୁନି ବିଚାରୀ, ଚୁଟିଟା ନାକ ଭିତରେ ପଶି ଯାଉଛି ବୋଧେ, ସେଇଥିପାଇଁ ସେ ହେଉଛି ନା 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 ନା, ମୋର ହଉନି ଭିଡ଼ିଓଟା। ଫୁଲେଇ ରାଣୀଟା ଦେଖ, ତା ଆକ୍ସନକୁ ଟିକେ ଦେଖନ୍ତୁ, କେତେ ସ୍ୟାଡ଼ରେ ସେ ଭିଡ଼ିଓ ବନେଇବ। ଓହୋ ହୋ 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 ହୋ, ନାକ ଭିତରେ ଚୁଟି ପଶିଗଲା ତାର, ବିଚାରୀ ଭିଡ଼ିଓ ବନେଇ ପାରୁନି। ତ ହଟକିନା ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଏବେ ଆମେ ଆସିକି ବସ୍ରେ ଓହ୍ଲେଇକି ନଈ ଆମର ଦେଖ, ନଈ ବାଲି ଭିତରେ ଚାଲି ଚାଲିକି ଆସିକି ଏପଟକୁ ଆସିଲୁ। ତ ମୋ ମା ବି ଠିଆ ହେଇଯାଇଛି ଆସିକି, ଘରୁ ଆସି ବାଲି ଯେଉଁଠିକି ଆମେ ବନ୍ଧ ତଳ, ସେଇଠି ଆସିକି ଠିଆ ହେଇଛି। ତ ଆମେ ଏବେ ଚାଲୁଛୁ। ମୋ ପୁଅ ଦେହଟା ବି ଭଲ ନାହିଁ, ସେଇଥିପାଇଁ ମା ପଳେଇ ଆସିଛି।
ବୋଉ ଏଇଠି।
ମେଡ଼ିସିନ ଖାଇଲୁ ନା ସେଠି?
3 ଦିନ ଖାଉଛି। ବୋଉ ବା, ଚାଲ ବୋଉ, ଚାଲ ଚାଲ ଚାଲ।
ଚାଲ।
କିଏ ହେଲ, କିଏ ହେଲ?
ଫୁଟି ଯାଉଛି ଲୋ ଛୁଆ।
ଚାଲ।
ସେ ଯାଇଥିଲେ? ତୁ କୋଉଦିନ ଯାଇଥିଲୁ?
ମୁଁ ଗଲିଣି କେତେ ଦିନ ହେଲାଣି।
ଆଗକୁ ଯାଇକି।
ତାପରେ ମାଉସୀ କ'ଣ କଲା, ଘରକୁ ଆସି ଦେଖିଦେଉଛି ମୋ ଚେହେରାଟା ଭଲ ଅଛି କି ନାହିଁ, ଗୋଟେ ଭିଡ଼ିଓ ବନେଇଦିଏ ଗେଲୁ ସାଙ୍ଗରେ। ତାପରେ କ'ଣ ହେଲା, ମାମୁଁ ଆସିକି ପହଞ୍ଚିଗଲା। ମାମୁଁ କହିଲା, ଗେଲୁର ଗେଲୁ, ଯିବା ବୁଲେଟରେ ବସି ଫୁଟୁ ଫୁଟୁ ହେଇ ବୁଲିକି ଆସିବା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।